କହିବ କି କହ, ମୁଁ ଯାଇକି ଚାଲିବି ଠାକୁର ଆଁ କହ, ଟିକେ ଖାଲି ଚାଲିକି ଆସିକି ଚୌକିରେ ବସିବି।
ପୁରୀ ବୁଲିବାକୁ ଯାଉଛୁ ଆମେ ଆଜି, ବହୁତ ଏକ୍ସାଇଟେଡ୍ ଅଛୁ।
ସୋ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜି ଆମର ପ୍ଲାନ୍ ଅଛି ପୁରୀ ଯିବାର ୱିଥ୍ ଫ୍ୟାମିଲି। ଆଉ ମୁଁ hardly 3, 4, I don't know, ବହୁତ ଦିନ ପରେ ହିଁ ଯାଉଛି ପୁରୀ। ଏବେ ତ ମନେ ପକାଇବାକୁ ପଡ଼ୁଛି କେତେ ଦିନ ପରେ ଯାଉଛି। ତ ଜଗା ଡୋରି ଲାଗିଛି ବୋଧେ। ଆଉ ଏଇଟା ପ୍ରି ବର୍ଥଡ଼େ ପ୍ଲାନ୍ ଅଛି ଛୋଟ ମୋଟ। ତ ଆଜି ସଡ଼ନ୍ ପ୍ଲାନ୍ ହେଲା, ଯେମିତି କିଛି ଗୋଟେ ଆମେ ପ୍ରି ପ୍ଲାନ୍ କରିନଥିଲୁ। ସଡ଼ନଲି ଭାଇ ଫୋନ୍ କଲେ, କହିଲେ ଆଜି ଯିବା ପୁରୀ ଆଉ ଫ୍ୟାମିଲି ସହ ପୁରା। ମୁଁ କହିଲି, I am ready, I am always ready. Jaga ସହିତ ଭେଟ କରିବା ପାଇଁ ମୁଁ ଅଲୱେଜ୍ ରେଡ଼ି। ସୋ ଡେରି ନକରି ବାହାରିବା। ସୋ ଚାଲ। ଆମର ପ୍ୟାକିଂ ସବୁ ରେଡ଼ି। ଭାଉଜ, ତମେ କ'ଣ କରୁଥିଲ? ପ୍ଲାନ୍ ହେଲାଣି 2 ଘଣ୍ଟା ହେଲାଣି। 2 ଘଣ୍ଟାରେ ପୁରୀ ପ୍ଲାନ୍।
2 ଘଣ୍ଟାରେ ପୁରୀ ପ୍ଲାନ୍ ପୁରା, ଆଉ କ'ଣ?
ଜଗନ୍ନାଥ ଦର୍ଶନ।
କହିବ କି କହ, ମୁଁ ଯାଇକି ଚାଲିବି ଠାକୁର ଆଁ କହ, ଟିକେ ଖାଲି ଚାଲିକି ଆସିକି ଚୌକିରେ ବସିବି।
ଆମ ଓମକାର, ଆମ ପୋଷ୍ଟ ମାଷ୍ଟର ଟୋଟାଲ ସବୁ। ଚାଲ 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 ଚାଲ, ଦିଅ ଦିଅ।
ଆସ, ଚାଲ, ବ୍ୟାଗ ନେଇ ଚାଲ ଚାଲ। ଏ ଏ ପକା ପକା। ପୁରୀ ବୁଲିବାକୁ ଯାଉଛୁ ଆମେ ଆଜି, ବହୁତ ଏକ୍ସାଇଟେଡ୍ ଅଛୁ ବୁଲିବା ପାଇଁ।
ଆମେ ଏବେ ବାହାରିଲୁଣି। ଆମର ପାଖାପାଖି 3ଟା 15 ଏବେ ବାହାରୁଛୁ ଆମେ। ଆଉ ଆମ ସାଙ୍ଗରେ ଅଛନ୍ତି ବବଲୁ ବାବୁ, ବବଲି।
ଆଉ ଲୋକମାନେ ପଛରେ
ଆଉ ସହ ପରିବାର। ଚାଲ ଚାଲ।
ଗାଡ଼ିଟା ଏଇଠିକି ଆଣିବୁ ନା, ଗାଡ଼ିଟା ବୁଲେଇ ଦେଇକି।
ଆଗରେ ପସନ୍ଦ ଯେ। ରହ ରହ ରହ।
ପଛଟା ଟିକେ ଇଏ ନାହିଁ, ସ୍ପେସ୍ ବେଶୀ ନାହିଁ।
ସେମ୍ ତ ବାଲି ନାହିଁ ଆଉ। ପୁରା ରେଡ଼ି ଆମେ। ଆମର ବାଟରେ ଟିକେ ହାଲକା କିଣା କିଣି କରିକି ସବୁ ଯାଉଛୁ। ଫଟୋ ଏଇଠି ଉଠିଆ। କ'ଣ ହେଇଛି ଆର? କ'ଣ ହେଇଛି? କିଛି ନାହିଁ। କ'ଣ? ହଁ।
ତା ଭିତରେ ତ ପଶିବାନି।
ତା ଭିତରେ କାଇଁ ପଶିବା?
ଆମେ ଆସି ପୁରୀରେ ପହଞ୍ଚିଲୁ।
We reached at Puri. Where did you reach?
Puri.
I am at Puri.
ଆମେ ବସି ସବୁ ଏବେ ଟିଭି ଦେଖୁଛୁ। ବବଲୁର ଫେଭରେଟ୍ ମୁଭି ଚାଲିଛି। ବବଲୁ ପୁରା ରେଡ଼ି ହେଇଗଲେ, ବାହାରିବା ପାଇଁ ମନ୍ଦିର। ତ ଡେରି ନକରି ବାହାରିବା ଜଲ୍ଦି। ଚାଲ, କୁର୍ତ୍ତା ଆଜି ପିନ୍ଧିବା। ଆସୁନି।
କରିଲି ତ ଭିଡ଼ିଓ।
ଆମେ ଏବେ ବାହାରିଲୁ।
ମନ୍ଦିର ପାଖରେ ଯୋଉ ଆମେ ଯିବୁ ନୁହେଁ ବର୍ତ୍ତମାନ ଏଇ ଯୋଉ ମନ୍ଦିର ପାଖକୁ ଯିବୁ ଆମେ, ଠିଆ କରି ଦଉନାହାନ୍ତି।
ଓ ଭାଇଙ୍କ ନମ୍ବର ଆଣ, ଯଦି ସେ କହିଲେ ଭଲ କଥା, ନହେଲେ ଆମେ
ଦେଖିବା, ସେଇଟା ଆଗ ପହଞ୍ଚନ୍ତୁ ଠିକ ସେ, ସେଇଠି ପହଞ୍ଚି ଯାଆନ୍ତୁ, ତାପରେ ସେଇଟା ଆସିଲା କଥା ଦେଖିବା।
ଆସିବା କଥା ଚିନ୍ତା କରିବା, ଠିକ କଥା। ଆମମାନେ ଆସି ପହଞ୍ଚିଗଲୁଣି ଏବେ ଦକ୍ଷିଣ ଦ୍ୱାରରୁ ଉତ୍ତର ଦ୍ୱାର ଯିବୁ। ଆଉ ଜଗାକୁ ଦେଖିବାର ଗୋଟେ ସୌଭାଗ୍ୟ ସବୁ ସମସ୍ତଙ୍କୁ ସବୁବେଳେ ମିଳେନି। ଆଉ ମୋ ପିଇସି ମା ଯେତିକି ଦିନ ପଡ଼ିଛନ୍ତି ହସ୍ପିଟାଲରେ, ପ୍ରାୟ ସମସ୍ତେ ମୋର ଜାଣିଛନ୍ତି। ପରେ ଆମେ ଏଇଟା ଫାଷ୍ଟ ଗୋଟେ 6 ମାସ ପରେ ପୁଣି ଆସିବା। ତ ଏବେ ଦର୍ଶନ ସାରିକି ଆସିଲୁ। ଆଉ କିଏ ନେଇଥିଲେ? ଦର୍ଶନ ସାରିକି ଏବେ ଆସିଲୁ। ଆଉ ଟିକେ ହ୍ୱିଲ୍ ଚେୟାର ମିସିଂ ହେଇଯାଇଥିଲା, ଟିକେ ଲେଟ୍ ହେଲା ତାଙ୍କୁ ଆସିବା। ସେମାନେ ଆସୁଛନ୍ତି। ମୁଁ ବାହାରି ପଳେଇ ଆସିଛି ପୁରା। ତ ବହୁତ ଦିନ ପରେ ଜନ୍ମଦିନ ପୂର୍ବରୁ ଜଗା ଡୋରି ଲାଗିଲା, ବଡ଼ କଥା। ଦର୍ଶନ କରିବା ସୌଭାଗ୍ୟ। ପିଇସି ମାଙ୍କ ଇଚ୍ଛା ଥିଲା କି ସେ ଜଗା ଦର୍ଶନ କରିବେ ଆଉ ତାଙ୍କର ଇଚ୍ଛା ବି ଆଜି ପୂରଣ ହେଲା ବହୁତ ଦିନ ପରେ। ଆଉ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ସେ 45 ଦିନ ଆଇସିୟୁରୁ ବାହାରିକି ସେ ଜଗା ଦର୍ଶନ କରିପାରିବେ, ବଟ୍ ଜଗାର ଇଚ୍ଛା ଥିଲା ଯେ ତାଙ୍କ ସହିତ ଦେଖା ହେବ, ତ ଦେଖା ହିଁ ହେଲା ଆଜି। ବହୁତ ବଢ଼ିଆ ସେ ଦର୍ଶନ ହେଲା ଆଉ ସମସ୍ତେ ଖୁସି। ଆମେ ଆଟଲିଷ୍ଟ ଏତେ ଦିନ ପରେ ଜଗା ଦର୍ଶନ କଲୁ। ଜଗା ଦର୍ଶନ ସାରି ସାରିଲା ପରେ ସେ ଖୁସି ଗୋଟେ ଅଲଗା ଆଉ ସମସ୍ତଙ୍କ ସହିତ ଆସି ଜଗାକୁ ଦର୍ଶନ କରିବା ସିଏ ବି ଗୋଟେ ଖୁସି ଅଲଗା।
ଦର୍ଶନ ସାରି ଟିକେ ମିସିଂ ଅଛି ଆମର ହ୍ୱିଲ୍ ଚେୟାରଟା ବବଲି ହଜେଇ ଦେଇଛନ୍ତି।
ବବଲି ପୁରା ଟାୟାର୍ଡ ହେଇଯାଇଛି, ଭାଉଜ ବି ଟାୟାର୍ଡ, ସମସ୍ତେ ଟାୟାର୍ଡ। ଦେଇ ପୁରା ଖୁସିରେ ଥାନ୍ତି, କାରଣ ବହୁତ ଦିନ ପରେ ମୋ ପିଇସି ମାଙ୍କୁ ଦେଖିବାକୁ ମିଳିଲା, ଜଗା ସହିତ ଦର୍ଶନ। ଆଉ ସନ୍ଧ୍ୟାବେଳେ ଯିବ ତ ଗୋଟେ ପୁରୀରେ ଗୋଟେ ଡିଫରେଣ୍ଟ ଭାଇବ୍ ଆସେ ଆଉ ଡିଫରେଣ୍ଟ ମଜା ଆସେ। ତ ଏବେ ଆମେ ଅପେକ୍ଷା କରୁଛୁ, ବାହାରି ଯିବୁ ଏଠୁ ହୋଟେଲ। ହୋଟେଲ ଯାଇକି ରେଷ୍ଟ କରିବୁ, ଡିନର ଫିନର କରିବୁ। ଦେଇ, ଦର୍ଶନ କଲ କି ନାହିଁ? ଦେଖିଲ, କହିଲ ତ ଚାଲିଲେ ଆସିବି ବୋଲି।
ଆମର ଏଠି ଗୋଟେ ଲାଇଟ୍ରେ ଫଟୋ।
ଏବେ ତିନିଟା ଦ୍ୱାର ବୁଲିକି, ସବୁ ଚାରି ଦ୍ୱାର ବୁଲିକି ଯିବୁ। କଣ କେତେ ସୁନ୍ଦର ଲାଗୁଛନ୍ତି ମୋ କଳା ଠାକୁରଙ୍କ। ତ ଏବେ ଆମେ ବାହାରିବୁ ସବୁ ହୋଟେଲକୁ। ଆମେ ଏବେ ଯାଉଛୁ। ବାବା ଆମର ମନ ଦୁଃଖ ସବୁବେଳେ ଲାଗିବନି ତା ସାଙ୍ଗରେ, ତା ସବୁବେଳେ ତା ସାଙ୍ଗେ ଲାଗିବନି, ସେ କହିଦେଇଛି।
ତା ମୁହଁଟାକୁ ଟିକେ ଭିଡ଼ିଓରେ ଆଣେ, ତା ମୁହଁଟା କୋଉ ଟାଇପ୍ର ହେଇଛି।
ଦେଖିଲ କୋଉ ଟାଇପ୍ର ହେଇଛି ମୁହଁ? ସବୁବେଳେ ତା ସାଙ୍ଗେ ଗୋଟେ ଲାଗୁଛ, ସେ ଯାହା କହିଲେ ନବା ହେଲାନି।
ବାଟରେ ଆସିଲା ବେଳକୁ ମୁହଁ କଲା, ତାପରେ ଚକୋଲେଟ୍ ଫକଲେଟ୍ ଦେଲା ବେଳକୁ ମୁହଁ ମୁଡ୍ ଅନ୍ ହେଲା, ଏବେ ପୁଣି ମୁଡ୍ ଅଫ୍ ହେଇଯାଇଛି।
ଆମେ ସମୁଦ୍ର କୂଳ ଆସିବୁ, ଆମେ ସମୁଦ୍ର କୂଳ ଆସିବୁ। ଅଟୋ, ଆମେ ଅଟୋ ଉପରେ ବସିବୁ ଏବେ। ହଁ, ଅଟୋ ଉପରେ ଆମେ ବସିବୁ, କାହା ବସିବ? କେବଳ ବବୁଲ ମୋର ବସିବ ଅଟୋରେ। ତ ଫାଇନାଲି ଆମେ ଆସି 10ଟା 15 ରୁମ୍ରେ ପହଞ୍ଚିଲୁ। ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି। ଆମେ ସେପଟ ରୁମ୍କୁ ଯିବୁ। ତ ବହୁତ ବଢ଼ିଆ ଥିଲା ଆଜି ଦିନଟା। ସବୁ ସେ ଜଗାର ଇଚ୍ଛା। ଏବେ ଆମେ ଖାଇବା ଆଣିବା ପାଇଁ ଯାଉଛୁ। ଏଠି ଖାଇବା ବନେଇବା ସୁବିଧା ଅଛି, ବନେଇନି। ଯାଉଛୁ ଖାଇବା ଆଣିବା ପାଇଁ। ଖାଇବା ଅର୍ଡ଼ର ଦେଇକି 15-20 ମିନିଟ୍ ହେଲେ। ଖାଇବା ନେଇକି ଆମେ ଏବେ ବାହାରିଲୁ।
ଧରିବୁ ନା କ'ଣ କରିବୁ?
ହୁଁ, ଧରିବା ନା, ରଖିଦେନ ପଛରେ ରଖିଦେଲେ। ନା ନା, ଥାଉ, ଧରିବା। ପୁରା ହେଭି ପାର୍ସଲ ଯାଇଛି ଆଜି। ପାଣି ବୋଟଲଟା ଅଛି ତ ସେଠି, ଆକ୍ୱାଗାର୍ଡ଼ ତ ଅଛି। ଆଉ ଏଇଟା ଆମ ଖାଇବା। ଏବେ ଅବଢ଼ା ଆମେ ଖାଇବୁ ଏଥିରେ। ସେଠି ବସି ସେପଟିଆ ସେପଟେ ବୁଲେଇ ଦେଉଛନ୍ତି। କେମିତି ତା ବନ୍ଦ କରିଦେ।
ହୁଁ, ଏମିତି।
ଖାଉଛୁ? କ'ଣ ଖାଉଛୁ? ଆମେ ନାନ୍ ଫାନ୍ ସବୁ ଖାଉଛୁ। ସୋ ମର୍ଣ୍ଣିଂ ଏବେ ହେଇଗଲା। Good morning to all of you. ଆମେ ଏବେ ଭୁବନେଶ୍ୱର ପାଇଁ ବାହାରିବୁ। ବବଲୁ ଉଠିଲାଣି।
ପାନିଆଟା କ'ଣ ହେଲା କିରେ? ଗୋଲ ପାନିଆଟା।
ତ ଆମେ ଏବେ ବାହାରୁଛୁ ସମସ୍ତେ। ତୁ ଘରକୁ ଯାଉଛୁ କି ଉପରକୁ ଯାଉଛୁ ଏବେ? ବବଲୁ କି କିଛି କହିଛ? କ'ଣ ହେଇଛି? କୋଲକାତା ସେ ଯିବନି, ସେ ରହିବ ଓଡ଼ିଶାରେ। ତାପରେ କୋଲକାତା ଯିବା ପାଇଁ ସମସ୍ତେ କାହିଁ ବାଧ୍ୟ କରୁଛ? ବାଧ୍ୟ କରୁଛୁ, ମାଟି ମାରିବ ତମ ଖାଇ ହେଇଯିବ।
ସମସ୍ତେ ସବୁ କିଏ ଧରିଲ ତ।
ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ମୁଁ ନୁହଁ।
ତୁ ମାଙ୍କେଡ଼ି।
ବସି ପଡୁନୁ। ଆମ ଆଡ଼କୁ ଆସୁଛି।
ଆମ ଆଡ଼କୁ ଆସିଛି, ନାମ ନେଲା। ଏପଟେ ପଳେଇ ଆସିବ। Thank you କହୁନୁ। ତ ଏବେ ବ୍ରେକଫାଷ୍ଟ କରି ସବୁ ବାହାରିଲୁ। ଯିବା, ଚାଲ ଯିବା ଯିବା ଯିବା। ସବୁ ଶୋଇଲେଣି। ତ ଆମେ ଆସି ଆଉ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ଆଉ ଏଠି କିଣାକିଣି କରିବା ପାଇଁ ଯାଇଛନ୍ତି ସପ୍ରେ, କ'ଣ ଆଣିବେ ଦେଖିବା। କ'ଣ ଆଣିଲ?
30 ଟଙ୍କା।
ତ ଆମେ ପିପିଲିର ଯେଉଁ, ମୁଁ କେବେ ତ ଫଟୋ ଉଠେଇନି। ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କାଲି ଥିଲା, ଆଜି ବୁଲାବୁଲି ଟିକେ ହେବାର ଥିଲା, ପିଇସି ମାଙ୍କ ଦେହ ଖରାପ ହେଲା, ଯାଇପାରିଲୁନି। ତ ଓକେ, ତ ସମସ୍ତଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, thanks for watching.